ଏଇଟା ଡ୍ରାଗନ୍ ଫ୍ରୁଟ୍ କୁହାଯାଏ। ତ ଆଜି ଆସିଥିଲି ପରିବା ମାର୍କେଟ। ଏଇଟା ହେଉଛି ମୁମ୍ବାଇର ପରିବା ମାର୍କେଟ। ତ ଚାଲନ୍ତୁ, ଆପଣଙ୍କୁ ଆଜି ପରିବା ମାର୍କେଟ, କୁର୍ଲାର ପରିବା ମାର୍କେଟ ଆପଣଙ୍କୁ ଦେଖାଉଛି, କେମିତିକା ଏଠି ବମ୍ବେରେ ପରିବା ମାର୍କେଟ, କ'ଣ ଏଠି ସବୁ ମିଳେ, କେତେ କ'ଣ ରେଟ୍, ଆଉ କେଉଁ ଟାଇପ୍ର ଜିନିଷ ମିଳେ, ଆଉ ଏଠି ଦୋକାନ କେଉଁ ଟାଇପ୍ର, ସିଏ ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଇଏ ଏଠି ପରିବା ମାର୍କେଟ ଏ ଟାଇପ୍ରେ। ତ ଆମେ ବି ଆଜି କିଛି ଆସିଛୁ ଜିନିଷ କିଣିବା ପାଇଁ। ଟମାଟୋ, ତ ଏଠି ଲେମ୍ବୁ। भाई, ये 60 रुपये आधा किलो और वो 50। ଟମାଟୋ ଯେଉଁ ଏଠି ଭାଇ 120 ଟଙ୍କା ଲେଖା କିଲୋ ଚାଲିଛି ବମ୍ବେରେ, ଆଉ ବହୁତ ମହେଙ୍ଗା, ବହୁତ ମହେଙ୍ଗା। ତ ମାର୍କେଟ କିନ୍ତୁ ଅନ୍ଧାର ପୁରା, ଖୋଲା ମାର୍କେଟ କିନ୍ତୁ ଏଠି ଅନ୍ଧାର, ଦେଖିପାରୁଥିବେ ସବୁ। ତ ଏଠି ବମ୍ବେରେ ଆଳୁ କିଲୋ 25 ଟଙ୍କା ଲେଖା। ଆଉ हाँ, परवल कैसा है भाई? 1 किलो?
1 किलो 50 रुपया।
गाजर?
50, 50।
गाजर भी 50?
नहीं, 40।
ये
40।
40 रुपये किलो। फ्लावर?
फ्लावर 40।
भाई, केला कैसा है? बैगन 1 किलो?
140।
केला 60 रुपया, कुछ कम करो। चाहिए केला? हाँ, केला चाहिए।
50 लग जाए।
हाँ, कितना?
50 रुपये।
ତ କଦଳୀ ଏଠି ଦେଶୀ କଦଳୀ 50 ଟଙ୍କା କହୁଛି କିଲୋ। ଏଠି ପିସ୍ ନୁହେଁ, କିଲୋ ହିସାବରେ ମିଳେ।
मैं उस टाइम तो आया था, पूछता तुमका भूल गया।
1 किलो नहीं हुआ, रुको मैं दे देता हूँ। तो କଦଳୀ जॉइंट वाला ज़्यादा है।
जॉइंट बता रहा हूँ। हो गया भाई।
जॉइंट कितना हुआ?
162।
हरी मिर्ची कैसे है भैया?
25 का भाव, 30 का भाव।
अदरक?
50 रुपया।
कुछ ये ଦେଖନ୍ତୁ, ଏଟା ଡ୍ରାଗନ୍ ଫ୍ରୁଟ୍ କୁହାଯାଏ। ଇଏ ସୋରରେ ବି ମିଳେନି, ବାଲେଶ୍ୱରରେ ବି ମିଳେନି, ଭୁବନେଶ୍ୱର ସାୟଦ ମିଳୁଥିବ ବୋଧେ। ये ड्रैगन फ्रूट।
60 रुपए का एक। वीडियो कॉल कर रहे हैं क्या?
नहीं, वीडियो कॉल नहीं कर रहा हूँ, वीडियो बना रहा हूँ।
अच्छा, बना लो भाई, बना लो, अच्छे से बनाओ।
ये
ड्रैगन, ड्रैगन।
तो ଗୋଟା ପିସ୍। हाँ भाई, भाई वायरल नहीं होगा तो फिर बनाएगा क्यों? 60 ଟଙ୍କା ଲେଖା ଗୋଟା, କିନ୍ତୁ ଇଏ ଆମର ସୋରରେ ତ ମିଳେନି କାହିଁକି ଆମେ ମୁଁ ଦେଖିନାହିଁ ସୋର, ବାଲେଶ୍ୱର।
अपने महाराष्ट्र का माल है भाई।
हाँ, ये ओनली महाराष्ट्र का है?
ओनली महाराष्ट्र, बाहर का नहीं है ये।
अच्छा, कहाँ पे बनता है, कहाँ पे?
ये सांगली का है।
सांगली का।
नेट पे डालो ना, सर्च मारो, फटाक से बता।
ଡ୍ରାଗନ୍ ଫ୍ରୁଟ୍ର ଟେଷ୍ଟଟା ଥାଏ ଟିକେ ଖଟା, ଆଉ ଖଟା ମିଠା ଟାଇପ୍ର ଥାଏ। ଆଉ ହେଲା କମି ଭାଇ, ଏଠି ପୁଇ ଶାଗ ବି ମିଳେ। ତ ପୁଇ ଶାଗ ନିଆ ହେଲା, କାଲି ଶନିବାର ଅଛି, ମସ୍ତ ଗୋଟେ ଘାଣ୍ଟ ହବ।
ସାରୁ ପତ୍ର ମିଳେ?
ସାରୁ ପତ୍ର ଯୋଉଟା ଆମେ ତଳକୁ ନା ତଳକୁ ଦେଖିପାରିବେ। ଏଇଟା ଦେଖିପାରୁଥିବେ ସାରୁ ପତ୍ର। ସାରୁ ପତ୍ର ଏଠି ମିଳେ, ଯୋଉଠି ଆମେ ଗାଁରେ ଖାଉନାହୁଁ ସାରୁ ପତ୍ର, ଏଠି ଲୋକ ଖାଆନ୍ତି ସାରୁ ପତ୍ର। हो गया?
ଦେଖ।
କୁନ୍ଦୁଡ଼ି 40 ଟଙ୍କା ଲେଖା କିଲୋ ଭାଇ ଏଠି।
ଏ କୁନ୍ଦୁଡ଼ି 40 ଟଙ୍କା କିଲୋ ଯାଉଛି।
ରାତି ଏନେ ପରିବା ରେଟ୍ ଟିକେ କମିଯାଏ, ବାକି ଆଉ ଦିନ ବେଳା ତ ଭାଇ ପରିବା ରେଟ୍ ବହୁତ।
ନାଇଁ ହେବନି ଭାଇ। ଦେଖିନିଅ, ଗାଜର ହେଉଛି ଚାଲିଛି 40 ଟଙ୍କା କିଲୋ, 20 ଟଙ୍କାର ଅଧ କିଲୋ। ହଁ, ଭାଇ ନେଉଛନ୍ତି ଅଧ କିଲୋ।
ଭାଇ, ଛୋଟିଆ ପରିବାର କିଲେ ନେଇକି ପରିବା କଣ?
ଏ ଯେଉଁ ଭାଇ ମାର୍କେଟ, ଏ ମାର୍କେଟର ଟିକେ ସ୍ପେଶାଲ ଚାଲିତେ ପଡ଼ୁଛି, କାହିଁକିନା ପର୍ସ, ମୋବାଇଲ ସବୁ ରଖି ଧ୍ୟାନ ରଖିତେ ପଡ଼ୁଛି।
बड़ा लंबा लंबा निकल।
ବସ୍, ବନ୍ଦ କରିଦେ।
क्या सो गए था क्या?
ଏ ଥାଉ, କେତେ ବନ୍ଦ କର।
ଆଜ୍ଞା।
ତଳକୁ ନା, ତଳକୁ ଦେଖା। ଭାଇ, ପରିବା କିଣା ସରିଲାଣି। ଏତିକି ପରିବା ଗୋଟେ ହପ୍ତା ତ ଅଟୋମେଟିକ୍ କମ୍ ସେ କମ୍ ଗୋଟେ ହପ୍ତା ପଳେଇଯିବ। ତ ପରିବା କିଣା ସରିଲାଣି, ଏବେ ଡାଇରେକ୍ଟ ଘରକୁ ଯିମି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହବ ପୁଣି ଆଉ ଗୋଟେ ଆପଣଙ୍କ ସାଙ୍ଗରେ ନୂଆ ଇଣ୍ଟରେଷ୍ଟ ବ୍ଲଗ୍କୁ। ସେତେବେଳେ ଯାଏଁ ଟାଟା, ବାଏ।